ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ବ୍ରେଡ଼ରେ ଗୋଟିଏ ସ୍ନାକ୍ସ ପ୍ରସ୍ତୁତ କରି ଆଣିଛି, ହେଲ୍ଦି ଓ ଟେଷ୍ଟି ସ୍ନାକ୍ସ, ବିନା ଛାଣାରେ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କଲି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ କେମିତି ପ୍ରସ୍ତୁତ କଲି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ବ୍ରେଡ଼ରେ ଜଳଖିଆ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟିଏ ବାଉଲରେ କିଛି ବେସନକୁ ନେଇଛି। ବେସନରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସେଥିରେ ଦେଲି। କିଛି ଚିକେନ୍ ମସଲା ଦେଲି, ଟେଷ୍ଟି, ବେଶୀ ଟେଷ୍ଟ ଲାଗିବା ପାଇଁ। ସେସବୁ ଦେଲା ପରେ ଅଳ୍ପ ପାଣି ଦେଇ ମୁଁ ଗୋଟିଏ ମାନେ ପାଣି ବେଶୀ ପାଣିଆ କରିବେ ନାହିଁ, ବେଶୀ କାଠୁଆ ବି କରିବେ ନାହିଁ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ବେଟରଟିକୁ କରୁଛି, ଆପଣମାନେ ସେହିପରି ମୁତାବକ କରିବେ। ଏହିପରି ବ୍ରେଡ଼ରେ ସ୍ନାକ୍ସ ଘରେ ପ୍ରସ୍ତୁତ କରନ୍ତୁ। ଛୋଟ ଛୁଆମାନଙ୍କୁ ସ୍କୁଲ ଟିଫିନରେ ଦିଅନ୍ତୁ କିମ୍ବା ଇଭିନିଂ ଟାଇମ୍ରେ ଚାହା ସହିତ ଖାଆନ୍ତୁ। ବଡ଼ଠୁ ଛୋଟ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେଥିରେ ମୁଁ ଦେଖନ୍ତୁ କାଟି ରଖିଥିବା, ଛୋଟ ଛୋଟ ପୁରା କାଟି ରଖିଥିଲି ପିଆଜକୁ ଦେଲି। ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ସେଥିରେ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ଦେଲି। ସେସବୁ ଗୋଳେଇ ସାରିଲା ପରେ ମୁଁ ବ୍ରେଡ଼୍ ନେଇଛି। ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣମାନେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରନ୍ତି। ବ୍ରେଡ଼୍ରେ ସେସବୁକୁ ବେଟରଟିକୁ ମୁଁ ଚାରିଆଡ଼େ ଦେଇଦେଲି। ଦେଖନ୍ତୁ, ଏମିତି ଚାରିଆଡ଼େ ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିବ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କଲି। ତା ଚାରିଆଡ଼େ ଦେଲା ପରେ ମୁଁ କିଛି ତେଲକୁ ନେଇଛି। ଆପଣମାନେ ବଟରରେ ମଧ୍ୟ କରିପାରନ୍ତି। ମୁଁ ତାୱାରେ କିଛି ତେଲକୁ ଦେଲି। ତେଲ ତାୱାରେ ଚାରିଆଡ଼େ କରିଦେଲି। ଏବେ ମୁଁ ବ୍ରେଡ଼ଟିକୁ ସେଇ ତେଲରେ ଦେଇଦେଲି। ଦେଖନ୍ତୁ, ବେଶୀ ତେଲ ଦେଇନାହିଁ, କମ୍ ତେଲରେ କରିଛି। କମ୍ ତେଲରେ ଏହିପରି ବ୍ରେଡ଼ର ଜଳଖିଆ ପ୍ରସ୍ତୁତ କରନ୍ତୁ, ହେଲ୍ଦି ହେବ, ଖାଇବା ପାଇଁ ଟେଷ୍ଟି ମଧ୍ୟ ହେବ। ଦେଖନ୍ତୁ, ଏହିପରି ଭାବରେ ଗୋଟିଏ ପାକ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେବି। କେତେ କମ୍ ତେଲରେ ମୁଁ ପ୍ରସ୍ତୁତ କରିଛି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏହିପରି ଭାବରେ କମ୍ ତେଲରେ ଏଇ ବ୍ରେଡ଼ର ଜଳଖିଆ ପ୍ରସ୍ତୁତ କରନ୍ତୁ। ଦେହ ପାଇଁ ହେଲ୍ଦି, ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। ଗୋଟିଏ ପାକ ହେଲା ପରେ ଏପଟ ସେପଟ କରି ମୁଁ ଦୁଇ ପଟକୁ ଲେଉଟେଇ ଦେଲି। ଏବେ ଦେଖନ୍ତୁ, ବ୍ରେଡ଼ର ଜଳଖିଆ ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।